ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ମହତବାଣୀ। ଗୃହସ୍ଥ ରୂପକ ଯାନର ଉଭୟ ଚକ ପତି ପତ୍ନୀ, ଉଭୟଙ୍କର ସନ୍ତୁଳନ ହିଁ ଗୃହସ୍ଥାଶ୍ରମକୁ ଠିକ୍ ଲକ୍ଷ୍ୟରେ ସକୁଶଳେ ପହଞ୍ଚାଇଥାଏ। ଦର୍ଶକ ବନ୍ଧୁ, ଏହି ସୁନ୍ଦର ମହତବାଣୀ ସହିତ ଆରମ୍ଭ କରିବାକୁ ଯିବା ଆମର ଆଜିର କାର୍ଯ୍ୟକ୍ରମ। କିଛି ଦିନ ତଳେ ଆମେ ଆଲୋଚନା କରିଥିଲେ ବିବାହ ସଂସ୍କାର କ'ଣ। ଆଲୋଚନା କଲାବେଳେ ବିବାହ ସଂସ୍କାର ସମ୍ପର୍କରେ ଅନେକ ତଥ୍ୟ ରହିଯାଇଥିଲା। ତେଣୁ ଆଜି ପୁଣି ଥରେ ଆମେ ସେଇ ଆଲୋଚନାକୁ ଆଗକୁ ବଢ଼ାଇବା। ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ସୁଧାନନ୍ଦ ସରସ୍ୱତୀ। ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସ୍ୱାମୀଜୀ, ଆମେ ଯେତେବେଳେ ବିବାହ ସଂସ୍କାର କଥା ଗତ ସପ୍ତାହରେ ଆଲୋଚନା କରିଥିଲେ, ଆପଣ କହିଥିଲେ ଯେ ବିବାହ ସଂସ୍କାରର ଅନେକ କିଛି କଥା ଆହୁରି ବାକି ରହିଯାଇଛି। ଆମେ ଆଲୋଚନାରେ ଯାଇଥିଲେ ଯେତେବେଳେ ପତି ପତ୍ନୀ ଦୁଇ ଜଣ ଅଗ୍ନିର ଚାରିପଟେ ବୁଲିଥାନ୍ତି, ସେତେବେଳେ ପତ୍ନୀ ଜଣକ ପତିଙ୍କୁ କହିଥାନ୍ତି ଯେ, ମାନେ ନିଜେ ସଂକଳ୍ପ ନେଇଥାନ୍ତି ଯେ ସେ ସ୍ୱାମୀ ଘରର ନା ବାପା ଘରର ଯେଉଁ ସବୁ କଥା ବା ଯେଉଁ ସବୁ ମାର୍ଗ ତାକୁ ଛାଡ଼ିକି ସେ ସ୍ୱାମୀର ମାର୍ଗରେ ବର୍ତ୍ତମାନ ପାଇଁ ଚାଲିବେ। ତ ଏ ସଂକଳ୍ପ କେବଳ ମାନେ ପତ୍ନୀ ପାଇଁ ଥାଏ ନା ପତି ପାଇଁ ବି ଏମିତି କିଛି ସଂକଳ୍ପ ଥାଏ ଯାହାକୁ ବି ସେ ବି ଆପଣେଇଥାନ୍ତି?
ଆମେ ବିଚାର କରୁଥିଲେ ଯେତେବେଳେ ଉଭୟ ବିବାହ ମଣ୍ଡପକୁ ଆସନ୍ତି ସମସ୍ତଙ୍କ ଆଗରେ ସଂକଳ୍ପ ନିଅନ୍ତି।
ଆଜ୍ଞା,
ସେ ସଂକଳ୍ପ ଭିତରେ ପତି ପତ୍ନୀ ମିଶିକିରି କିଛି କହନ୍ତି, ପତି କିଛି ଅଲଗା କହନ୍ତି, ପତ୍ନୀ କିଛି ଅଲଗା କହନ୍ତି।
ଅଲଗା କହିଥାନ୍ତି। ଆଜ୍ଞା
ଯେହେତୁ କନ୍ୟା ପିତୃକୂଳ ତ୍ୟାଗ କରି ପତିକୂଳକୁ ଆସିଲେ,
ଆଜ୍ଞା, ହଁ ହଁ,
ତେଣୁ ସେ କହନ୍ତି ମୋର ପିତୃଯାନ ମାର୍ଗ ଛାଡ଼ି ମୁଁ ପତିଯାନକୁ ଆସିଲି। ସ୍ୱାମୀ ଯଦି ତାଙ୍କ କୂଳ ଛାଡ଼ିକିରି ତାଙ୍କ ପତ୍ନୀଙ୍କ କୂଳକୁ ଯାଉଥାନ୍ତେ ତେବେ ସେ ସେମିତି କିଛି କହିଥାନ୍ତେ।
ଯାଉଥାନ୍ତେ। ଆଜ୍ଞା,
ତେଣୁ କୌଣସି ଗୋଟେ ତ ବ୍ୟବସ୍ଥା ରହିବ। ତେଣୁ ସେ କହିଲେ ପତିୟାନ ପନ୍ଥା କଳ୍ପତାମ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ମୂଳତଃ ଚିନ୍ତା କରିଥିଲେ ବିବାହ ସଂସ୍କାରରେ ଯେଉଁ ମନ୍ତ୍ର ଗୁଡ଼ିକ ପଢ଼ାଯାଏ ଏବଂ ଯେଉଁ କ୍ରିୟା ଗୁଡ଼ିକ କରାଯାଏ ତାହା ଗୃହସ୍ଥାଶ୍ରମକୁ ବ୍ୟବସ୍ଥିତ ଶୃଙ୍ଖଳିତ କରିବା ପାଇଁ ହଁ ଶିକ୍ଷା ଏବଂ ଶପଥ ହେଲା।
କରାଯାଏ। ଆଜ୍ଞା, କେମିତି ଆବଶ୍ୟକ ହୋଇଥାଏ। ଆଜ୍ଞା
ତାପରେ ସେମାନେ ଯଜ୍ଞ କରନ୍ତି। ଏତିକି କହିବା ପରେ ଯଜ୍ଞ କରି ଶେଷ ଆଡ଼କୁ ସେ ଯଜ୍ଞରେ ତିନୋଟି ଜିନିଷ କରନ୍ତି: ଜୟା ହୋମ, ଅଭ୍ୟାତନ ହୋମ, ରାଷ୍ଟ୍ରଭୃତ ହୋମ।
ଆଜ୍ଞା ଆଜ୍ଞା, ହୁଁ ହୁଁ,
ବୈଦିକ ପଦ୍ଧତିରେ ଅଛି। ମାନେ ସେମାନେ କେବଳ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ବି ଦେଖନ୍ତିନି, ତା ସହିତ ଯେଉଁ ପାରିବାରିକ ସାମାଜିକ ରାଷ୍ଟ୍ରଭୃତ ମାନେ ରାଷ୍ଟ୍ରକୁ ଭରଣ ପୋଷଣ କରିବା, ରାଷ୍ଟ୍ରର ବି ଦାୟିତ୍ୱ ଆମେ ନେଉଛେ କରନ୍ତି।
ଆଜ୍ଞା, ହୁଁ ହୁଁ,
ତା ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆସେ ପାଣି ଗ୍ରହଣ ସଂସ୍କାର, ବିବାହ।
ଆଜ୍ଞା,
ଆମର ଯେଉଁ ହାତ ଗଣ୍ଠି ପକାଇବା ବ୍ୟବସ୍ଥା ଆଜିକାଲି ଯେଉଁ ବାହାରେ ଅଛି, ବୈଦିକ ପଦ୍ଧତିରେ ହାତ ଗଣ୍ଠିର କୌଣସି ବ୍ୟବସ୍ଥା ନାହିଁ।
ଆଜ୍ଞା, ହଁ
କାହିଁକି ନାହିଁ ନା ଏଇଟା ଜବରଦସ୍ତି କେହି କାହାକୁ ବାନ୍ଧୁ ନାହାନ୍ତି। ଇଏ ହେଉଛି ବାସ୍ତବ ହୃଦୟର ବନ୍ଧନ।
ହୁଁ ହୁଁ,
ତେଣୁ ଜଣେ ଆଉ ଜଣକୁ ଶ୍ରଦ୍ଧାପୂର୍ବକ ପାଣି ଗ୍ରହଣ କରନ୍ତି। ତେଣୁ ହାତ ଗଣ୍ଠିର କୌଣସି ବ୍ୟବସ୍ଥା ଏଇଠି ନାହିଁ।
ଆଜ୍ଞା, ନାହିଁ।
ଦ୍ୱିତୀୟ କଥା ହେଲା ଯିଏ ଯେଉଁ ପାଣି ଗ୍ରହଣ ସଂସ୍କାର ଅଛି, ଅଗ୍ନିକୁ ସାକ୍ଷୀ ରଖି ସେ ଯେଉଁ ପାଣି ଗ୍ରହଣ କରନ୍ତି ବର କନ୍ୟାର, ପାଣି ଗ୍ରହଣ କରିବାର ଅର୍ଥ ହେଉଛି ସହଯୋଗର କାମନା କରିବା।
ଆଜ୍ଞା,
ତମେ ମୋ ହାତକୁ ହାତ ବଢ଼ାଅ। ଏବଂ ତାର କ୍ରିୟାଟା ବି ବଡ଼ ସୁନ୍ଦର ଅଛି। ଆଗ ବର ନିଜ ଗୋଡ଼ରେ ଠିଆ ହେବେ, ତାପରେ ବଧୂ ହାତକୁ ହାତ ବଢ଼ାଇବେ, ବଧୂ ବସିଥିବ ହାତ ବଢ଼ାଇବ, ହାତ ଧରିଲା ପରେ ତାକୁ ସେ ହାତ ଧରି ଉଠେଇବେ।
ହୁଁ ହୁଁ, ହୁଁ ହୁଁ,
ବହୁତ ବଡ଼ ଜିନିଷ ହେଲା ଜୀବନରେ ଆମେ ଯେତେବେଳେ ଦୁଇ ଜଣ ମିଶିକି ଚାଲିବା ପାଇଁ ସଂକଳ୍ପ ନେଉଛେ, ସେତେବେଳେ ଆଉ ଜଣେ ରହିଯାଇଥିଲେ ବି ଉଠି ପାରୁନଥିଲେ ଆମେ ସାଙ୍ଗରେ ନେଇ ଚାଲିବା।
ଆଚ୍ଛା, ଆଜ୍ଞା, ହଁ ହଁ,
ହେଲା, ଜଣେ ତଳେ ରହିଗଲେ ଆଉ ଜଣେ ହାତ ଧରି ଉଠେଇବା।
ଉଠେଇଦେବା।
ଏ ଯେଉଁ ବିଚାରଟା ସେଠି ତାଙ୍କୁ ସେ କୋଅପରେସନ୍ ମାଗନ୍ତି। ଯେହେତୁ ଆମେ ଦୁଇ ଜଣ ମିଶିଲେ ହିଁ ସଫଳ ହେବା, କେବଳ ପତି ଦ୍ୱାରା କି କେବଳ ପତ୍ନୀ ଦ୍ୱାରା ଗୃହସ୍ଥ ଆଶ୍ରମ ସଫଳ ନୁହେଁ।
ହୁଁ ହୁଁ,
ତେଣୁ ଏଇ ଯେଉଁ 5 6ଟା 6ଟି ଜିନିଷ ସେ ସେଠି କହନ୍ତି, ଏ 6ଟି ବିଷୟ ଆମେ ଉଭୟଙ୍କ ବିଚାର ପୂର୍ବକ ପରସ୍ପର ସହଯୋଗରେ କରିବା। ଆଉ ମୁଁ କ'ଣ କ'ଣ କରିବି ମୁଁ ସେଇଟା ପ୍ରଥମେ ସଂକଳ୍ପ କରୁଛି, ତାପରେ ସେଥିରେ ମୁଁ ତୁମର ସହଯୋଗ ଚାହୁଁଛି।
ଆଜ୍ଞା, କାମନା କରୁଛି। ଆଜ୍ଞା,
ଆଗ ନିଜ ତରଫରୁ ସେ କହନ୍ତି, ତମେ ମୋତେ ପଚାରିଥିଲ ନା, ଖାଲି ପତ୍ନୀ ହିଁ କହିବେ ନା ବର କିଛି କହିବେ?
ହୁଁ ହୁଁ, ଆଜ୍ଞା,
ପାଣି ଗ୍ରହଣରେ ବର ପ୍ରଥମେ ଆଗ କହନ୍ତି ମୁଁ ଏଇଆ ଏଇଆ କରିବି ଏବଂ ସେଇ ଭଲ କାମରେ ମୁଁ ତୁମର ସହଯୋଗ ଚାହୁଁଛି।
ହୁଁ ହୁଁ, କାମନା କରୁଛି। ଆଜ୍ଞା,
ସିଏ ସେଠି କହିଲେ ଯେ ତମକୁ ମୋତେ ପରମାତ୍ମା ଦେଇଛନ୍ତି।
ଈଶ୍ୱରଙ୍କ ଦାନ।
ହଁ, ପରମାତ୍ମା ଦେଇଛନ୍ତି। ଆଉ କ'ଣ ପାଇଁ ଦେଇଛନ୍ତି ନା ଐଶ୍ୱର୍ଯ୍ୟ ସୁସନ୍ତାନ ଇତ୍ୟାଦି ପ୍ରାପ୍ତି ପାଇଁ ତମକୁ ଜରଦଷ୍ଟି, ଅର୍ଥାତ୍ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ତମେ ମୋ ସହ କଳାତିପାତ କର। ହେଲା, ଏ ପ୍ରଥମ ମନ୍ତ୍ରରେ ହିଁ ଆମର ଯେଉଁ ଆଜିକାଲି ଛୋଟିଆ ଛୋଟିଆ କଥାରେ ଏ ଯେଉଁ ବିବାହର ବିଚ୍ଛେଦର ବିଚାର ହଁ ହେଇଯାଉଛି, ସେଇଠି ସେ କହୁଛନ୍ତି ଜରଦଷ୍ଟି ହିଁ ଯଥାସହ, ଅର୍ଥାତ୍ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆମେ ଆଉ ଜଣଙ୍କ ସାଙ୍ଗରେ ଚାଲିବା।
ଆଜ୍ଞା, ହଁ ହଁ କଥାରେ, ଆଜ୍ଞା, ବିଚ୍ଛେଦଟା ବହୁତ ଶୀଘ୍ର ହେଇଯାଉଛି। ଆଜ୍ଞା, ହୁଁ ହୁଁ
ସେଇଥିରେ ମୁଁ ପ୍ରଥମେ ତୁମକୁ କୋଅପରେସନ୍ ଚାହୁଁଛି।
ଆଜ୍ଞା
ହେଲା, ଦ୍ୱିତୀୟରେ କହନ୍ତି ଏ କୋଅପରେସନ୍ କେମିତି ଚାଲିବ ନା ଭଗସ୍ତେ ହସ୍ତମ ଅଗ୍ରଭୀତ ସବିତା ହସ୍ତମ ଅଗ୍ରଭୀତ ପତ୍ନୀ ତ୍ୱମସି ଧର୍ମଣା ଅହମ ଗୃହପତି ହିତବ, ବେଦର ମନ୍ତ୍ର। ସେଠି କୁହନ୍ତି, ଆଗ ମୁଁ ମୋ ତରଫରୁ କ୍ଲିୟର କରିଦେଉଛି, ବର କହୁଛନ୍ତି କ'ଣ କହିଲେ ନା ଭଗସ୍ତେ ହସ୍ତମ ଅଗ୍ରଭୀତ ସବିତା ହସ୍ତମ ଅଗ୍ରଭୀତ, ମୁଁ ଐଶ୍ୱର୍ଯ୍ୟଯୁକ୍ତ ବ୍ୟକ୍ତି ତମ କୋଅପରେସନ୍ ଚାହୁଁଛି, ମୁଁ ତମକୁ ଜୀବନରେ ଦାରିଦ୍ର୍ୟ ଭିତରକୁ ଅନୈଶ୍ୱର୍ଯ୍ୟ ଭିତରକୁ କେବେ ନେବା ଭଳି ସ୍ଥିତି ଉତ୍ପନ୍ନ କରିବିନି।
ଆଜ୍ଞା, ହଁ ହଁ ଆଜ୍ଞା ଆଜ୍ଞା, ହଁ ହଁ
ହେଲା ମୋ ତରଫରୁ। ଦ୍ୱିତୀୟ କଥା ହେଲା ସବିତା ହସ୍ତମ ଅଗ୍ରଭୀତ, ସବିତା ମାନେ ଭଲ ରାସ୍ତାରେ ପ୍ରେରକ, ସୁଧାତୁର ଅର୍ଥ ହେଉଛି ପ୍ରେରଣା କରିବା।
ହୁଁ ହୁଁ
ଆଜିଠୁ ମୁଁ ସଂକଳ୍ପ ନେଉଛି କେବେ ବି ତମକୁ ଭୁଲ ରାସ୍ତାରେ ଯିବା ପାଇଁ ପ୍ରେରିତ କରିବି
ନାହିଁ।
ମୋ ତରଫରୁ ଏଇଟା କମିଟମେଣ୍ଟ। ପତ୍ନୀ ତ୍ୱମସି ଧର୍ମଣା ଅହମ, ତମେ ଆଜିଠୁ ମୋର ଧର୍ମ ପତ୍ନୀ ହେଲ, ଖାଲି ପତ୍ନୀ ନୁହେଁ।
ଆଜ୍ଞା,
ଯଦି ମୋ ଜୀବନରେ ମୋ କମିଟମେଣ୍ଟରେ ମୁଁ ଭୁଲ କରେ, ଧର୍ମର ବିରୁଦ୍ଧ ଆଚରଣ କରେ, ମୋତେ ଆଉ ଥରେ ଧର୍ମ ରାସ୍ତାକୁ ଆଣିବା ପାଇଁ ତମେ ସହଯୋଗ କରିବ।
କରିବ। ଆଜ୍ଞା, ହଁ ହଁ
ହେଲା। ତୃତୀୟରେ ସେ କ'ଣ କହନ୍ତି, ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଯେଉଁ ଯୌତୁକ କଥା ଉଠୁଛି ବା କୁହାହେଉଛି ପତ୍ନୀକୁ କିଛି ଝିଅକୁ କିଛି ଦେବାକୁ ପଡ଼ିବ, ଅଥବା କେଉଁଠି କେଉଁଠି ଯେଉଁ ଟର୍ଚର ହେଉଛି ତୁମେ ଏଇଆ ନେଇକରି ଆସ, ବୈଦିକ ପଦ୍ଧତିରେ ଇଏ ଯୌତୁକ ବିଲକୁଲ ଭାବରେ ନଥିଲା।
ଆଜ୍ଞା, ହୁଁ ହୁଁ
କାହିଁକି ନଥିଲା? ଏ ଯେଉଁ ପାଣି ଗ୍ରହଣର ତୃତୀୟ ମନ୍ତ୍ରରେ ଯେଉଁ ସଂକଳ୍ପ ଅଛି, ମନ୍ତ୍ରରେ କ'ଣ ସେ କହୁଛନ୍ତି ଯେ ମୁଁ ତମର ଭରଣ ପୋଷଣର ଭାର ଆଜିଠୁ ନେଲି, ଶ୍ରଦ୍ଧାପୂର୍ବକ ଗ୍ରହଣ କଲି।
ନେଲି, ଗ୍ରହଣ କଲି। ଆଜ୍ଞା,
ମମ ଇଏ ଅସ୍ତୁ ପୋଷ୍ୟା, ଆଜିଠୁ ଇଏ ମୋର ପୋଷଣ ଯୋଗ୍ୟା ପତ୍ନୀ ହେଲେ, ଅର୍ଥାତ୍ ମୁଁ ତାଙ୍କର ଭରଣ ପୋଷଣ ଭାର ଶ୍ରଦ୍ଧାପୂର୍ବକ ନେଲି।
ନିଜେ ବହନ କରିବି। ଆଜ୍ଞା,
ତେଣୁ ତମ ପିତା ଦେଇନାହାନ୍ତି କି ଅମୁକ ଦେଇନାହାନ୍ତି କି ତମକୁ ଏଇଆ କରିବାକୁ ପଡ଼ିବ, ସେ ବ୍ୟବସ୍ଥା ହେଇନଥିଲା। ସେ ଆଗରୁ ସଂକଳ୍ପ ହିଁ କରୁଥିଲେ ସମ୍ପୂର୍ଣ୍ଣ ଭରଣ ପୋଷଣ ଭାର ଶ୍ରଦ୍ଧାପୂର୍ବକ ମୁଁ ନେଇଛି।
ହୁଁ ହୁଁ ଯେଉଁଟାକି ବର୍ତ୍ତମାନ ସମାଜରେ ମାନେ ଦାମ୍ପତ୍ୟ ଜୀବନ କଳହର ଗୋଟେ ବଡ଼ କାରଣ ହେଇଯାଉଛି ଯୌତୁକ ପ୍ରଥା।
ହଁ ହଁ, ତେଣୁ ଇଏ ବୈଦିକ ବିବାହରେ ଏ ପଦ୍ଧତି ହିଁ ନାହିଁ।
ଆଜ୍ଞା, ହୁଁ ହୁଁ
ସେ ମୂଳରୁ ହିଁ କହୁଛନ୍ତି ଏସବୁ ଜିନିଷ ପୁରା ଶ୍ରଦ୍ଧାପୂର୍ବକ। ତ ଏଭଳି ଭାବରେ ସେମାନେ 5 6ଟି ଯାକ ମନ୍ତ୍ରରେ ସଂକଳ୍ପ କରନ୍ତି। ତାପରେ ଗୋଟେ କ୍ରିୟା କରନ୍ତି, ତା ନାଁ ହେଉଛି ଶିଳାରୋହଣ।
ଆଜ୍ଞା, ହୁଁ ହୁଁ
ତମେ ଦେଖିଥିବ ବାହାଘର ଗୁଡ଼ାକରେ ଶିଳ ଶିଳପୁଆ ବି କେଉଁଠି ଗୋଟେ ଆଗ ଦେଉଥିଲେ।
ଆଜ୍ଞା, ହଁ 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 ଏବେ ବି ଅଛି ତାର।
କ'ଣ ପାଇଁ ଦେଉଥିଲେ? ଅଛି, କ'ଣ ପାଇଁ ଦେଉଥିଲେ?
କ'ଣ ପାଇଁ ଦଉଥିଲେ ତାର ତ ଜଣା ନାହିଁ।
ବାହା ହେଇଛ ଜଣା, କାହିଁକି ହେଇଛ ଜଣା ନାହିଁ?
ଆଜ୍ଞା।
ଆଚ୍ଛା, ନା ତମ ବାହାଘର ହେଲା ବେଳକୁ ଶୁଣୁଥିଲ ନା ଢୁଳଉଥିଲ? ଢୁଳେଇବ ଆଜିକାଲି।
ସ୍ୱାମୀଜୀ, ମାନେ ବର୍ତ୍ତମାନ ବ୍ୟବସ୍ଥାରେ ଆମେ ଯେମିତି ବିବାହ କରୁଛେ, ଆପଣ ଯେମିତି ବୁଝଉଛନ୍ତି, ମାନେ ବୋଧହୁଏ ବାହାଘରଟା ଏମିତି ହେଲେ ଭଲ ହୁଅନ୍ତା।
ହଁ ଆଜ୍ଞା
ମୁଁ ତ ବାହା ହେଇସାରିଲିଣି, ମୁଁ ତ କହିବି ଯେଉଁମାନେ ବାହା ହେଇନାହାନ୍ତି, ଯଦି ଆପଣମାନେ ବିବାହ ସଂସ୍କାର କରି ଗୋଟେ ଯିବାକୁ ଚାହୁଁଛନ୍ତି ଗୋଟେ ଗୃହସ୍ଥ ଆଶ୍ରମକୁ ବା ଅନ୍ୟ ଗୋଟେ ପରିବାରକୁ ଯିବାକୁ ଚାହୁଁଛନ୍ତି, ଯେଉଁଠି ଆମେ ନୂଆ କରି ଜୀବନ ଗଢ଼ିବା, ତ ଆମକୁ ବି ତା ପୂର୍ବରୁ ନିଜେ କିଛିଟା ମାନସିକ ସ୍ତରରେ ପ୍ରସ୍ତୁତି ପାଇଁ ବିବାହ ସଂସ୍କାର ତ ନିହାତି ଆବଶ୍ୟକ।
ଆଜ୍ଞା
ତେଣୁ ମୁଁ ତ କହିବି ସମସ୍ତେ କରିବା କଥା ଏ ସଂସ୍କାର, ଆମେ କରିବା କଥା।
ଜି ହଁ, ଯଥାର୍ଥ ଭାବରେ କରିବା କଥା। ଖାଲି ନାଁକୁ ମାତ୍ର ବାହାଘରଟି ହେବା ଅପେକ୍ଷା, ହଁ,
ମାନେ ବିଭିନ୍ନ ଆଡ଼ମ୍ବରରେ ଏତେ ଖର୍ଚ୍ଚ ନ କରି, ବିଭିନ୍ନ ଆୟୋଜନରେ ଖର୍ଚ୍ଚ ନ କରି ବିବାହ ସଂସ୍କାର ପାଇଁ ସମସ୍ତେ ତତ୍ପରତା ଦେଖେଇବା ଉଚିତ।
କାହିଁକି ସେଇଟା ଗୋଟେ ଜୀବନର ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଜ୍ଞା, ହୁଁ ହୁଁ ନିହାତି ଭାବରେ।
ତ ଏଇ ଯେଉଁ ଶିଳ ଶିଳପୁଆ ଇତ୍ୟାଦି ଦିଅନ୍ତି, ବାସ୍ତବରେ ଏଇଟା ଶିଳ ଶିଳପୁଆର କଥା କୁହାହେଇନି ସେଠି, ସେଠି ଶିଳାରୋହଣ କଥା କୁହାହେଇଛି।
ଆଜ୍ଞା,
ଲୋକ ତାକୁ ଶିଳା ବୋଲି ଶିଳ ବୋଲି ଭାବିଲେ।
ଆଜ୍ଞା,
ଶିଳା ଶବ୍ଦର ଅର୍ଥ ହେଉଛି ପଥର, ଆରୋହଣ ଶବ୍ଦର ଅର୍ଥ ହେଉଛି ଚଢ଼ିବା।
ହଁ ହଁ ଚଢ଼ିବା। ଆଜ୍ଞା, ହୁଁ
ହେଲା, ସେମାନେ ଥରେ ପରିକ୍ରମା କରି ଆସି ଅଗ୍ନି ପାଖରେ ଯେତେବେଳେ ଠିଆ ହୁଅନ୍ତି, ସେତେବେଳେ କନ୍ୟାର ଭାଇକୁ ଡକାଯାଏ।
ହୁଁ ହୁଁ
ସିଏ କ'ଣ କରନ୍ତି ନା ଭଉଣୀର ଡାହାଣ ଗୋଡ଼କୁ ନେଇ ସେ ପଥର ଉପରେ ରଖନ୍ତି, ଗୋଟେ ପଥର ବାସ୍ତବରେ ଦରକାର ଶିଳା।
ଆଜ୍ଞା, ହଁ ହଁ
ସେତେବେଳେ ବର କିଛି ମନ୍ତ୍ର ପଢ଼ନ୍ତି, ଆରୋହ ଇମମ୍ ଅଶ୍ମାନମ୍ ଅଶ୍ମେବ ତ୍ୱಂ ସ୍ଥିରା ଭବ, ଅଭିତିଷ୍ଠ ପ୍ରୀତନ୍ୟତଃ ଅବବାଧସ୍ୱ ପ୍ରୀତନାୟତଃ।
ହୁଁ ଆଜ୍ଞା,
ସେ କହିଲେ ଆରୋହ ଇମମ୍ ଅଶ୍ମାନମ୍, ହେ ପତ୍ନୀ ତମେ ଏ ପଥର ଉପରେ ଆରୋହଣ କର।
ଆଜ୍ଞା। ଆଚ୍ଛା।
ଅଶ୍ମେବ, ଅଶ୍ମ ଶବ୍ଦର ହେଉଛି ପଥର, ଅଶ୍ମେବ ପଥର ଭଳି ତମ ସ୍ଥିରା ଭବ, ତମେ ଦୃଢ଼ ହୁଅ, ଅସ୍ଥିର ହୁଅ ନାହିଁ।
ପଥର। ଆଜ୍ଞା, ହଁ ହଁ।
ଆଉ ଶିଳର ଯେଉଁ ଆଜିକାଲି ବାହାଘର ଗୁଡ଼ାକରେ ଯେଉଁ ଅସ୍ଥିରତା ଆସୁଛି, ଇଏ ଶିଳ ଗୁଡ଼ା ରଖିବା କାରଣରୁ ସେ ଯେମିତି ଗଡ଼ୁଛି, ଗଡ଼ୁଥିବା ଉପରେ ଗୋଡ଼ଟା ଟଳମଳ ହେଲା ବେଳେ କିରି ପତ୍ନୀମାନଙ୍କର ଗୋଡ଼ ସବୁ ଟଳମଳ, ବୁଦ୍ଧି ବି ଟଳମଳ ଅଛି। ତେଣୁ ଆଗ ପଥର ରଖିଥିବା, ଦୃଢ଼ ପଥର।
ଆଜ୍ଞା। ପଥରଟା ଠିକ କରିକି ଖୋଜିକି ରଖିବା ଦରକାର ବାହାଘର ବିବାହ ସଂସ୍କାର।
କାହିଁକି ପଥରଟିଏ ଯେମିତି ଖରା ବର୍ଷା ଶୀତ ଯାହା ଆସିଲେ ମଧ୍ୟ ତା ଜାଗାରେ ସେ ମଜବୁତ ହେଇକିରି ଥାଏ, ଆପେ ହଲେନି, ମଜବୁତ ହେଇକିରି ଥାଏ।
ଆଜ୍ଞା।
ସେମିତି କୁହାହେଇଛି। ବର କହୁଛନ୍ତି, ହେ ଦେବୀ ଦେଖ, ତମେ ଯେଉଁ ନୂଆ ରାସ୍ତାକୁ ଆସିଲ, ଆମେ ଦୁଇ ଜଣ ମିଶିକି ଗୋଟେ ନୂଆ ରାସ୍ତା ଆରମ୍ଭ କରୁଛେ।
ଆଜ୍ଞା।
ଏ ରାସ୍ତାରେ ଅନେକ ଝଡ଼ ଝଞ୍ଜା ବାଧା ବିଘ୍ନ ବିପଦ ଆପଦ କେତେ କ'ଣ ଆସିବାର ସମ୍ଭାବନା ଅଛି, ଏମିତି ସହଜ ନୁହେଁ। ତେଣୁ ଆମେ ଯେତେବେଳେ ବିଚାର କଲେ, ତମେ ଘରୁ ଗୋଡ଼ କାଢ଼ିଲ, ଶାଶୁ ଘରୁ ବାପ ଘରୁ ଶାଶୁ ଘରୁ ଗୋଡ଼ କାଢ଼ିଲ, ମୋ ସାଙ୍ଗରେ ଚାଲିବା ପାଇଁ ସଂକଳ୍ପ କଲ, ଆମେ ଦୁଇ ଜଣ ମିଶିକିରି ମୁକାବିଲା କରିବା ତାର। ତମେ ଏମିତି ଅଧା ରାସ୍ତାରେ କେବେ ଯେଉଁ ଗୋଡ଼ଟା ଆଗକୁ କାଢ଼ିଛ ପଛକୁ ନେଇଯିବନି।
ସବୁ ପରିସ୍ଥିତିର। ଆଜ୍ଞା।
ଏବଂ କନ୍ୟାର ଭାଇ ସେ ଗୋଡ଼ଟା ଉପରେ ରଖନ୍ତି, ସେ ମାନେ ତାଙ୍କ ଗୋଡ଼ ଧରିକି ଅନୁନୟ ଗୋଟେ କରୁଛନ୍ତି ସାଙ୍କେତିକ ଭାବରେ।
ଆଜ୍ଞା। ହୁଁ।
କ'ଣ ଅନୁନୟ କରୁଛନ୍ତି ଯେ ଇଏ ଯେଉଁ ଗୋଡ଼ ଆଗକୁ ଚାଲିଛି, ବାଧା ବିଘ୍ନର ସହିତ ବୁଦ୍ଧିପୂର୍ବକ ମୁକାବିଲା କରି ଆଗକୁ ଚାଲିଲେ ସେଟା ଶାଶୁଘରର ବି ଗୌରବ ଏବଂ ବାପଘର ବି ଗୌରବ।
ବି ବାପ ଘରର ବି ଗୌରବ। ଆଜ୍ଞା।
ସେ କହୁଛନ୍ତି ଆମର ସବୁଯାକ ଗୌରବ ଏ ଗୋଡ଼ଟା କେତେ ମଜବୁତ ଅଛି ତା ଉପରେ ଅଛି। ଭାଇ ସେଠି
କେତେ ବଡ଼ କଥା ଏଇଟା, ମାନେ ଗୋଟେ ଝିଅ ପାଇଁ ଯେତେବେଳେ ସେ ବିବାହ ସଂସ୍କାର କରୁଛି, ତାକୁ ଗୋଡ଼ ଧରିକି କହୁଛି
ଝିଅ ଯାଉଛି, ତା ଭାଇ ଗୋଡ଼ ଧରି କହୁଛି, ତ ଗୋଡ଼ ଧରିକିରି ଆମେ ଏଠି କହୁଛୁ ତୋ ଗୋଡ଼ ଯେତିକି ମଜବୁତ ରହିବ
ଆମ ଦୁଇ ପରିବାରର, ମାନେ ଦୁଇ କୂଳର ସେତିକି ଯୋଉ ଦୁହିତା ଶବ୍ଦର ପ୍ରକୃତ ଅର୍ଥ ହିଁ ସେତିକା।
ଏଇ ମର୍ଯ୍ୟାଦା, ହଁ ଦୁଇ ଜଣ ଯାକର ଗୌରବ ସେଠି ରହିବ। ଆଉ ଇଏ ଯଦି ଛୋଟିଆ ଛୋଟିଆ କଥାରେ ପଛକୁ ପଳେଇ ଆସିବ ନା, ଇଏ ଶାଶୁଘରର ମର୍ଯ୍ୟାଦା ରହିବ ନା ବାପଘରର ମର୍ଯ୍ୟାଦା।
ଆଜ୍ଞା। ନା ବାପଘରର ମର୍ଯ୍ୟାଦା ରହିବ। ଆଜ୍ଞା। ସ୍ୱାମୀଜୀ, ଆମେ ଯେଉଁ କଥା ହେଉଥିଲେ, ଆପଣ କହିଲେ ଯେ ଝିଅଟିର ପାଦ ଯେତେ ମଜବୁତ ରହିବ, ଯେତେ ଦୃଢ଼ ରହିବ, ସେ ସେତେ ଦୁଇ କୂଳ ପାଇଁ ଭଲରେ ମର୍ଯ୍ୟାଦା ବଢ଼େଇ ପାରିବ।
ହଁ ଆଜ୍ଞା, ମର୍ଯ୍ୟାଦା ବଢ଼ିବ, ହଁ ତାର ସମ୍ମାନ ବି ବଢ଼ିବ।
ଆଜ୍ଞା। ଆଜ୍ଞା, ହଁ ହଁ।
ଆମେ ଦେଖୁଛେ ସୀତାଙ୍କ ଜୀବନରେ ବି କିଛି ସମସ୍ୟା ଆସିଲା।
ଆଜ୍ଞା।
ସୀତା ଚାହିଁଥିଲେ ଶାଶୁଘର ବି ଆରାମରେ ରହିଥାନ୍ତେ, ବାପ ଘରକୁ ପଳେଇଥାନ୍ତେ, ସେ ଦୁଇଟା ଯାକ କରୁନାହାନ୍ତି।
ଯୋଉ
ଆସିଲା ସମସ୍ୟା ଆସିଲା ଜୀବନରେ।
ଆଜ୍ଞା।
କ'ଣ ହେଉଛି କି ସମସ୍ୟା ଭିତର ଦେଇକି ଯେତେବେଳେ ବ୍ୟକ୍ତି ବଢ଼େ ତାର ରେଜିଷ୍ଟାନ୍ସଟା ବି ବଢ଼େ, ତାର ଚେତନାର ବିକାଶ ହୁଏ, ତାର ଆତ୍ମିକ ଶକ୍ତିର ବିକାଶ ହୁଏ। ସମସ୍ୟାକୁ ସମାଧାନ କରିବା ଦ୍ୱାରା ସିନା ଶକ୍ତି ବଢ଼େ, ସମସ୍ୟାଠୁ ଘାବରେଇକିରି ପଛକୁ ପଳେଇ ଆସିଲେ କେବେ ବଢ଼େନି।
ଆଜ୍ଞା। ହୁଁ ହୁଁ।
ସମାଧାନ କରିବା, ପତି କହୁଛନ୍ତି ମୁଁ ଅଛି ତମ ସାଙ୍ଗରେ, ଆମେ ଦୁଇ ଜଣ ମିଶିକିରି ସମାଧାନ କରିବା,
ହୁଁ। କିନ୍ତୁ ତମେ କେତେବେଳେ ପଛକୁ ପାଦ ଫେରେଇବନି।
ପଛକୁ ପଦ ଫେରେଇବନି।
ମାନେ ଏଇଠି ଆମେ କହି ରଖିବାର ଉଚିତ ଯେ ଯେଉଁ ପଦେ ପଦେ କଥାରେ ଝିଅମାନେ ରାଗିକି ସ୍ୱାମୀମାନଙ୍କୁ ଧମକ ଦେଉଛନ୍ତି ମୁଁ ବାପ ଘରକୁ ପଳେଇବି, ବାପ ଘରକୁ ପଳେଇବା ବିବାହ ସଂସ୍କାର ନୁହେଁ। ବିବାହ ସଂସ୍କାର ହେଉଛି ସ୍ୱାମୀ ସହିତ ସ୍ୱାମୀ ଘରେ ରହି ସବୁ ସମସ୍ୟାର ମୁକାବିଲା କରିବା।
ସମାଧାନ କରିବା, ରାସ୍ତା ଖୋଜିବା, ବହୁତ ରାସ୍ତା ଅଛି।
ଆଜ୍ଞା। ଆଜ୍ଞା। ହୁଁ ହୁଁ।
ତାପରେ ସେମାନେ ପରିକ୍ରମା କଲେ, ଆସିଲେ।
ଆଜ୍ଞା।
ପରବର୍ତ୍ତୀ ଗୋଟେ କାର୍ଯ୍ୟକ୍ରମ ହୁଏ ସପ୍ତପଦୀ ଏବଂ ଲାଜା ହୋମ। ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଆଜ୍ଞା। ହୁଁ ହୁଁ।
ଲାଜା ହୋମ କ'ଣ? ଲାଜା ହୋମ ଶବ୍ଦର ଅର୍ଥ ହେଉଛି ଲାଜା ମାନେ ଖଇ।
ଆଜ୍ଞା।
ଖଇ କେଉଁଠୁ ତିଆରି ହୁଏ ତାକୁ ନ ଜାଣିବା କାରଣରୁ ଆଜିକାଲି ବାହାଘରରେ ସବୁ ଲଜ୍ଜା ହୋମ, ଇଏ ଲଜ୍ଜା କିଛି କରିବା ସେଠି ନାହିଁ।
କହୁଛନ୍ତି ଲଜ୍ଜା ହୋମ ବୋଲି କହୁଛନ୍ତି। ଆଜ୍ଞା। ଆଜ୍ଞା।
ଲାଜା ଶବ୍ଦର ଅର୍ଥ ହେଉଛି ସଂସ୍କୃତରେ ଖଇ।
ଖଇ। ଆଜ୍ଞା।
ଧାନରୁ ଖଇ ତିଆରି ହୁଏ।
ହୁଁ ହୁଁ।
ଧାନକୁ ଯେତେବେଳେ ଆମେ ଗରମ କରୁଛେ, ଭାଜୁଛେ, ସେଠୁ ଖଇ ବାହାରେ। ଗୋଟେ ଝିଅର ଜୀବନକୁ ଏଠି ଧାନର ଜୀବନ ସହିତ ଗୋଟେ ସୁନ୍ଦର ତୁଳନା ବେଦରେ କରାହେଇଛି।
ଆଜ୍ଞା। ହଁ।
କ'ଣ ନା ଧାନଟାକୁ ଆମେ ଗୋଟେ ଜାଗାରେ ତଳି ପକାଉଛେ, ସେଇଠୁ ଗଛ ଟିକେ ବଡ଼ ହେଉଛି, ବଡ଼ ହେଲା ପରେ ଆମେ ଆଉ ଗୋଟେ ଜାଗାରେ ନେଇକି ତାକୁ ରୋପଣ କରୁଛେ।
ଆଜ୍ଞା। ପୋତୁଛନ୍ତି। ଆଜ୍ଞା।
ଯେଉଁଠି ରୋପଣ କରୁଛେ ସେଇଠି ସିଏ ସେଠି ଧାନ ଗଛ ଧାନ କେଣ୍ଡା ଫଳ ହେଉଛି। ସେମିତି ଝିଅଟି ବି ଜନ୍ମ ହେଉଛି ଆଉ ଗୋଟେ ଜାଗାରେ, ସିଏ ବଡ଼ ହେଉଛି, ବଡ଼ ହେଲା ପରେ ଯେଉଁ ପରବର୍ତ୍ତୀ ସ୍ଥିତିକି ଯାଉଛି ସେଇଠି ସେ ଫଳବତୀ ହେଉଛି, ତା ଜୀବନରେ ସଫଳ ହେଉଛି।
ଆଜ୍ଞା। ଆଜ୍ଞା। ହୁଁ।
ତ ଇଏ ଯେଉଁ ଜଙ୍କସନ୍ ପିରିୟଡ଼, ଯେତେବେଳେ ସିଏ ଏଇଠୁ ସେଇଠିକି ଯାଉଛି, ସେ ସମୟରେ କନ୍ୟା ଲାଜା ଅଗ୍ନିରେ ଦେଇକରି ପରମାତ୍ମାଙ୍କୁ କିଛି ପ୍ରାର୍ଥନା କରେ।
ହୁଁ ହୁଁ। ଆଜ୍ଞା।
ସେ ପ୍ରାର୍ଥନା କ'ଣ? ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ହେଲା, ହେ ପରମ ପିତା ପରମାତ୍ମା, ଅର୍ୟମଣ କନ୍ୟା ଅଗ୍ନିମୟ ଅକ୍ଷତ, ବେଦରେ ମନ୍ତ୍ର ଆସୁଛି। ହେ ଅର୍ୟମା ପରମାତ୍ମା, ନ୍ୟାୟକାରୀ ପରମାତ୍ମା, ଆପଣଙ୍କର ନ୍ୟାୟ ବ୍ୟବସ୍ଥା ଅନୁସାରେ ମୁଁ ଆଜି ପିତୃକୂଳକୁ ଛାଡ଼ିକିରି ପତି କୂଳକୁ ଯାଉଛି,
ଆଜ୍ଞା।
କିନ୍ତୁ ମୋ ଜୀବନରେ ପିତୃକୂଳ ସହିତ ତ ସମ୍ପର୍କ ଛିନ୍ନ ହେଲା, କିନ୍ତୁ କେବେ ବି ମୋର ପତି କୂଳରୁ ସମ୍ପର୍କ ବିଚ୍ଛିନ୍ନ ନ ହଉ।
ଆଜ୍ଞା, ହଁ ହଁ।
ସେ ଯେଉଁ ଗୋଟେ ବଡ଼ ସଂକଳ୍ପ ସେଇଠି। ଦ୍ୱିତୀୟରେ ସେ କ'ଣ ସଂକଳ୍ପ କରୁଛି? ହେ ପ୍ରଭୁ, ଆୟୁଷ୍ମାନ ଅସ୍ତୁ ମେ ପତି ଏ ଧନ୍ଧମ ଜ୍ୟାତୟୋ ମମ।
ଆଜ୍ଞା।
ଇଏ ବେଦ ମନ୍ତ୍ରରେ ସେ ପ୍ରାର୍ଥନା କରୁଛି, ହେ ପିତା, ମୋର ଆଜିଠାରୁ ଯେଉଁ ସୁଖ ଦୁଃଖ ହାନି ଲାଭ ଏ ସବୁ ମୋ ସ୍ୱାମୀଙ୍କର ସୁଖ ଦୁଃଖ ହାନି ଲାଭ ସହିତ ଜଡ଼ିତ।
ଆଜ୍ଞା।
ତେଣୁ ମୋର ସମୃଦ୍ଧି ପାଇଁ ମୋ ସ୍ୱାମୀଙ୍କୁ ଦୀର୍ଘ ଆୟୁ ପ୍ରାପ୍ତ ହଉ। ଅର୍ଥାତ୍ ମୁଁ ପରୋକ୍ଷରେ ଏଭଳି କାର୍ଯ୍ୟ କରିବି, ଘରର ପରିବେଶ ଏଭଳି ଭାବରେ ରଖିବି, ଶାନ୍ତ ରଖିବି, ସ୍ଥିର ରଖିବି, ଭୋଜନ ବ୍ୟବସ୍ଥିତ କରିବି, ସଂଯମପୂର୍ଣ୍ଣ ଜୀବନଯାପନରେ ସହାୟକ ହେବି, ଯେଉଁଥିରେ ସ୍ୱାମୀଙ୍କୁ ଦୀର୍ଘ ଆୟୁ ପ୍ରାପ୍ତ ହେବ।
ଆଜ୍ଞା।
ଏ ଧନ୍ତାମ ଜ୍ୟାତୟୋ ମମ। ଆଉ ଯେଉଁ କୂଳ ସହିତ ମୋର ସମ୍ପର୍କ ହେଉଛି, ସେଇଥିରେ ଯେଉଁ ଜ୍ଞାତି କୁଟୁମ୍ବ ସମସ୍ତେ ଅଛନ୍ତି, ମୋର ବୁଦ୍ଧି ଦ୍ୱାରା ମୁଁ ସବୁବେଳେ ସମସ୍ତଙ୍କୁ ସନ୍ମାର୍ଗ ଦେଖେଇବି, ଯେଉଁଥିରେ ସମସ୍ତଙ୍କର ଅଭିବୃଦ୍ଧି ହେବ।
ଆଜ୍ଞା।
ଯେଉଁଟାକି ପରବର୍ତ୍ତୀ କାଳରେ ଆମେ ସାବିତ୍ରୀଙ୍କ ଜୀବନରେ ବି ଦେଖିଥିଲେ ଯେ ଯେଉଁ କୂଳକୁ ଗଲେ ସେ କୂଳର ଅଭିବୃଦ୍ଧି କେମିତି କରାଇଲେ।
ଦେଖିଥିଲେ, ଆଜ୍ଞା, ହଁ। ଆଜ୍ଞା।
ତ ସେଠି ସେ କହୁଛନ୍ତି ଜ୍ଞାତି କୁଟୁମ୍ବଙ୍କର ଅଭିବୃଦ୍ଧି, ସ୍ୱାମୀଙ୍କର ଦୀର୍ଘ। ଏମିତି ସେ ଲାଜା ହୋମ କରନ୍ତି।
ଆଜ୍ଞା।
ତାପରେ ଗୋଟେ ବିଧି କରନ୍ତି ସପ୍ତପଦୀ।
ଆଜ୍ଞା।
ଆଜିକାଲି ବିବାହ ସଂସ୍କାରରେ ଯଜ୍ଞକୁଣ୍ଡ ଚାରିପଟେ ସାତ ଘେରା ବୁଲାଉଛନ୍ତି, ସେଇଟା ସପ୍ତ ପରିକ୍ରମା। ବାସ୍ତବରେ ବୈଦିକ ପଦ୍ଧତିରେ ଇଏ ପଦ୍ଧତି ନାହିଁ।
ଆଜ୍ଞା।
ବୈଦିକ ପଦ୍ଧତି ସପ୍ତପଦୀ, ଅର୍ଥାତ୍ ସାତ ପାଦ ଚାଲିବା।
ହୁଁ ହୁଁ। ପାଦ ଚାଲିବ, ଆଜ୍ଞା।
ସେ ପାଦ ଫେରେ କ'ଣ ନା ପତି ପତ୍ନୀ ମିଶେଇକିରି ଚାଲିବା, ସାଇଡ଼କୁ ସାଇଡ଼କୁ ଠିଆ ହେବେ, କିଏ ଆଗରେ ନାହିଁ କିଏ ପଛରେ ନାହିଁ।
ଆଜ୍ଞା, ହଁ ହଁ।
ତମେ ଯେଉଁ କହୁଥିଲ ନା ସେତେବେଳେ ପତ୍ନୀ ଚାଲିଲା, ପତି ପଛରେ ପତି ନା, ତାପରେ କାର୍ଯ୍ୟକ୍ରମ।
ହଁ, ଚାଲିଲା।
ସେ ପ୍ରଥମେ ତ କହିଲା ମୁଁ ତମ ସାଙ୍ଗରେ ଚାଲିବି, ପତ୍ନୀ କହିଲେ ସାଙ୍ଗରେ କାହିଁକି ଚାଲିବ, ଆମେ ପୁରା ଶଗଡ଼, ଆମେ ଶଗଡ଼ ଭଳିଆ ଚାଲିଲେ ତମେ ଗୋଟେ ସାଇଡ଼୍ ମୁଁ ଗୋଟେ ସାଇଡ଼୍, ଏବଂ ଏ ଦୁଇଟା ଭିତରେ ଉତ୍ତମ ସମନ୍ୱୟ ସନ୍ତୁଳନ ଚକ ଚାଲିବ।
ଚାଲିବି। ହଁ, ମାନେ ପଥ କାହିଁକି ଅନୁସରଣ କରିବ ତାହେଲେ? ଚାଲିଲେ। ଆଜ୍ଞା।
ଆଉ କୌଣସି ଗୋଟେ ଚକ ଯଦି ଘୋଷାରି ହେଲା ତାହେଲେ ଆଉ ଜଣଙ୍କ ଉପରେ ଭାର ବେଶୀ ପଡ଼ିବ।
ଆଜ୍ଞା।
ତେଣୁ ଆମେ ଦୁଇ ଜଣ ଯାକ ଚାଲିବା, ଠିକ୍ ତାଳମେଳ ରଖିକିରି ଚାଲିବା, ଜଣେ ଆଗରେ ନାହିଁ ଜଣେ ପଛରେ ନାହିଁ।
ପଛରେ ନାହିଁ।
ତେଣୁ ଗୋଡ଼ ମିଶାନ୍ତି, ପ୍ରତ୍ୟେକ ଥର ଡାହାଣ ପାଦ ବାହାର କରନ୍ତି, ବାଁ ପାଦ ମିଶାନ୍ତି।
ଆଚ୍ଛା।
ଏମିତି କାହିଁକି କରନ୍ତି? ଆଉ ସେଠି କ'ଣ ମନ୍ତ୍ର ପଢ଼ନ୍ତି? ମା ସବ୍ୟେନ ଦକ୍ଷିଣମ ଅତିକ୍ରାମ। ସବ୍ୟ ମାନେ ବାମ, ଦକ୍ଷିଣ ମାନେ ଡାହାଣ।
ଆଜ୍ଞା। ଡାହାଣ।
ସେଠି କୁହାହେଇଛି, ହେ ଦେବୀ, ତମେ ବାଁ ଦ୍ୱାରା ଡାହାଣକୁ ଅତିକ୍ରମ କରନି। ଡାହାଣଟା ହେଉଛି ଏକ ଉପାର୍ଜନ ପ୍ରତୀକ, ଦକ୍ଷତାର ପ୍ରତୀକ।
ଆଜ୍ଞା।
ଆମ ଗତିଟା ଆମ ଦକ୍ଷତାରୁ ବାହାରକୁ ନ ଯାଉ,
ଆଚ୍ଛା। ହଁ ହଁ।
ହେଲା। ଆଉ ଆମ ଆୟଟା, ଆମ ବ୍ୟୟଟା ଆମ ଆୟଠୁ ଅଧିକ ନୁହଁ।
ହୁଁ ହୁଁ।
ସେ ଗୃହସ୍ଥ ଉତ୍ତମ ହୁଏ ଯେଉଁଠି ଆୟ ଅପେକ୍ଷା ବ୍ୟୟ ଅଧିକ ହୁଏ, ନା ନାହିଁ? ଇଏ କ୍ରେଡ଼ିଟ୍ କାର୍ଡ଼ର ବ୍ୟବସ୍ଥା ନାହିଁ ଭାରତୀୟ ସଂସ୍କୃତିରେ।
ଆୟା ଅପେକ୍ଷା ନାଇଁ, ଗୃହସ୍ଥ ଜୀବନରେ କ୍ରେଡିଟ୍ କାର୍ଡ଼ର କାର୍ଡ଼।
ହଁ, ଏ ଯେଉଁ କ୍ରେଡ଼ିଟ୍ କାର୍ଡ଼, ହଁ ଆଜି ଗଲେ ଦୋକାନକୁ ଦେଖି ଇଚ୍ଛା ହେଲା କ୍ରେଡ଼ିଟ୍ କାର୍ଡ଼ରେ ଧରି ପଡ଼ିଲେ ପଇସା ତ ଆରଥରକୁ ଦେବ ନା। ଶାସ୍ତ୍ରରେ ସବୁବେଳେ କୁହାହେଇଛି ମା ସବ୍ୟନ ଦକ୍ଷିଣ ମତିକ୍ରାମ। ସେ ଦମ୍ପତ୍ୟ ଜୀବନ ଗୃହସ୍ଥ ଯିଏ ସବୁବେଳେ ଆୟଠୁ ବ୍ୟୟ, କାହିଁକି ଗୋଟେ ଏମର୍ଜେନ୍ସି ଫଣ୍ଡ ବି ଆମ ପାଖରେ ରହିବା କଥା, କେତେବେଳେ କୌଣସି ଜରୁରୀ ସ୍ଥିତି ଆସିପାରେ।
ଆଜ୍ଞା।
ଆଉ ଆମେ ଯଦି ଆୟଠୁ ବ୍ୟୟ ଅଧିକ କରିବା, ଜୀବନରେ ଆମେ କେବେ ବି ସୁଖୀ ହେଇପାରିବା ନାହିଁ।
ନାହିଁ।
ସେ ତେଣୁ ସାଙ୍ଗରେ ଧରିକିରି ଚାଲନ୍ତି, ସାତ ପାଦ ମିଶାନ୍ତି। ତ ଏଇଠି ସାତଟି ଜିନିଷ କହନ୍ତି। ପ୍ରଥମ ଜିନିଷ କ'ଣ? ଈଶେ ଏକ ପଦି ଭବ, ଯେ ଆମେ ଯେଉଁ ଅନ୍ନ ପ୍ରାପ୍ତ କରିବା, ସେ ଅନ୍ନ କେବଳ ଆମେ ହିଁ ଭୋଜନ କରିବା ନାହିଁ।
ଆଜ୍ଞା। ଆଚ୍ଛା।
ସେ ଅନ୍ନକୁ ଆମର ଯେଉଁ ବ୍ୟବସ୍ଥା ଅଛି, ମାତା ପିତା ଶାଶୁ ଶ୍ୱଶୁରଙ୍କ କଥା ବୁଝିବା, ପଶୁପକ୍ଷୀ ଯେଉଁମାନେ ଆମ ଉପରେ ନିର୍ଭରଶୀଳ, ଯେଉଁ ଅତିଥି ଅଭ୍ୟାଗତ, ଆମେ ତାକୁ ବେଦ ଅନୁକୂଳ ଧର୍ମ ମାର୍ଗରେ ଯେତିକି ବ୍ୟବହାର କରିବା କଥା।
ବ୍ୟବହାର କରିବା, ଆଜ୍ଞା।
ଆମର ଯେତିକି ପ୍ରାପ୍ୟ, ସମାଜର ଯେତିକି ପ୍ରାପ୍ୟ, ଆମେ ଉପାର୍ଜନ କରିଛେ ବୋଲେ କେବଳ ଆମର ହିଁ ନୁହେଁ, ଏଇଥିରେ ଆମ ପାଦ ସମାନ ହଉ, ଅର୍ଥାତ୍ ବିଚାର ସମାନ ହଉ।
ଅନ୍ୟମାନଙ୍କର ବି ପ୍ରାପ୍ୟ ରହିଛି ସେଥିରେ। ମାନେ ଦବା, ମାନେ ଅତିଥି ଅଭ୍ୟାଗତଙ୍କୁ ମାନେ କରିବାକୁ।
ମନ ମାତା ପିତାଙ୍କୁ ମୁଁ ଦେବାକୁ ଚାହିଁବି, ତମେ ଦେବାକୁ ଚାହିଁବନି, ତେବେ ବି ଇଏ ବାଲାନ୍ସ ହେବନି। କାହିଁକି ସାତ ପାଦରେ ସେଇଟାକୁ ରଖିଲେ?
ଆଜ୍ଞା।
ଅତିଥି ଅଭ୍ୟାଗତଙ୍କୁ ମନେ ମୁଁ ଦେବାକୁ ଚାହିଁବି, ତମେ ଦେବାକୁ ଚାହିଁବନି, ତେବେ ବି ହେବନି, ଆମ ଭିତରେ ଟଣା ଓଟରା ହେବ।
ହଁ ହଁ।
ତେଣୁ ଆମେ ପ୍ରଥମରେ କହିଲେ ଆମେ ଅନ୍ନ ପ୍ରାପ୍ତ କରିବା, ଉତ୍ତମ ଅନ୍ନ ପ୍ରାପ୍ତ କରିବା।
ଆମେ
ସେ ଉତ୍ତମ ଅନ୍ନକୁ ମଧ୍ୟ ଯେଉଁ ବେଦର ନିର୍ଦ୍ଦିଷ୍ଟ ପଦ୍ଧତି ଅଛି, ମାତା ପିତା ଶାଶୁ ଶ୍ୱଶୁର ଯୋଗୀ ଦୁଃଖୀ ରଙ୍କି ଏ ସମସ୍ତଙ୍କ କଥା ବୁଝିକି ମଧ୍ୟ ଆମେ ଚଲେଇବା।
ଚାଲିବା। ଆଜ୍ଞା।
ଏ ପ୍ରଥମ ସଂକଳ୍ପ। ଦ୍ୱିତୀୟ ପଦରେ ସେମାନେ କହୁଛନ୍ତି ଉର୍ଜେ ଦ୍ୱିପଦୀ ଭବ। ଉର୍ଜା ଶବ୍ଦର ଅର୍ଥ ହେଉଛି ଶକ୍ତି।
ଆଜ୍ଞା।
ଆମେ ଦୁଇ ଜଣ କେହି କାହାର ଶକ୍ତିକୁ ନଷ୍ଟ କଲା ଭଳି କାର୍ଯ୍ୟ କରିବା।
ଆଜ୍ଞା।
ଆମର ଯେଉଁ ତିନି ପ୍ରକାର ଶକ୍ତି ଅଛି, ଗୋଟେ କୁହାଯାଉଛି ଶାରୀରିକ ଶକ୍ତି, ମାନସିକ ଶକ୍ତି, ଆତ୍ମିକ ଶକ୍ତି।
ହୁଁ ହୁଁ। ଆତ୍ମିକ ଶକ୍ତି।
ଶାରୀରିକ ଶକ୍ତି ପାଇଁ ଆମର ଯେଉଁ ନିୟମ, ସଂଯମ, ଖାଇବା ପିଇବା, ଭୋଗ କରିବା, ଆମେ ମର୍ଯ୍ୟାଦିତ କରିବା।
ଆଜ୍ଞା।
ଅମର୍ଯ୍ୟାଦିତ ଭୋଗ ଅର୍ଥାତ ସ୍ୱାମୀ ବି ସ୍ତ୍ରୀକୁ ବାଧ୍ୟ କରିବେ ନାହିଁ ଅମର୍ଯ୍ୟାଦିତ ଭୋଗ ପାଇଁ, ସ୍ତ୍ରୀ ବି ସ୍ୱାମୀକୁ ବାଧ୍ୟ କରିବେ ନାହିଁ ଅମର୍ଯ୍ୟାଦିତ ଭୋଗ ପାଇଁ, ଯେଉଁଥିରେ କି ଉଭୟଙ୍କର ହାନି ହେବ।
ଆଜ୍ଞା।
ତେଣୁ କହୁଛି ଶାରୀରିକ ଶକ୍ତି, ସେମିତି ମାନସିକ ଶକ୍ତି। ମାନସିକ ଶକ୍ତିର ବିକାଶ କ'ଣ? ସ୍ୱାଧ୍ୟାୟ ଜ୍ଞାନର ଆଲୋଚନା ଦ୍ୱାରା ଆମେ କିଛି ପଢ଼ିବା, ପରସ୍ପର ବିଷୟରେ ବିଚାର କରିକିରି ବଢ଼େଇବା।
ହୁଁ ହୁଁ।
ଆତ୍ମିକ ଶକ୍ତି କେମିତି ବଢ଼ିବ ନା, ଆତ୍ମିକ ଶକ୍ତି ଆମେ ଯଦି ପରମାତ୍ମାଙ୍କୁ ଉପାସନା କରିବା, ସେଥିରେ ଆମର ଆତ୍ମିକ ଶକ୍ତି ବଢ଼ିବ। ଆଉ ସମସ୍ୟା କେତେବେଳେ ହେଇଯିବ? ମନେ କରନ୍ତୁ ଜଣେ ଚାହିଁବ ବୁଲିବାକୁ ଯିବାକୁ, ଆଉ ଜଣେ ଚାହିଁବ ସତ୍ସଙ୍ଗକୁ ଯିବାକୁ, ଫେର ସଂଘର୍ଷ ନା, ଏଠି ମାନସିକ ଶକ୍ତି ବଢ଼ିବ। ତେଣୁ ସେ ସାତଟା କଥା, ଅନ୍ନ ହେଲା, ଉର୍ଜା ଶକ୍ତି ହେଲା, ଏବଂ ଉତ୍ତମ ସନ୍ତାନ ଉତ୍ପନ୍ନ କରିବା କଥା ହେଲା, ପରସ୍ପର ମଧ୍ୟରେ ସ୍ନେହ ରଖିବା କଥା ହେଲା, ଋତୁଭ୍ୟ ଷଟପଦୀ ଭବ, ଋତୁ ମାନେ ଅନୁକୂଳ ବାତାବରଣ ତିଆରି କରିବା, ଆଉ ସାତ ପଦରେ କହନ୍ତି ସଖେ ସପ୍ତପଦୀ ଭବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଠି ଆମେ ପରସ୍ପର ଜଣେ ଆଉ ଜଣଙ୍କର ସଖା ଭାବରେ ଆମେ ଜୀବନଯାପନ କରିବା।
ସଖା କାର୍ଯ୍ୟ କରିବା।
ଇଏ ସଖେ ସପ୍ତପଦୀ ଭବ।
ଆଜ୍ଞା।
ଗୋଟେ ହୃଦୟ ସ୍ପର୍ଶ କାର୍ଯ୍ୟକ୍ରମ ଅଛି ସେଇଠି ହେଲା।
ଆଜ୍ଞା। ହଁ ହଁ।
ଆଉ ଯେତେବେଳେ ସେ ହୃଦୟ ସ୍ପର୍ଶ ପୂର୍ବରୁ ଆଉ ଗୋଟେ କାର୍ଯ୍ୟକ୍ରମ ହୁଏ, କ'ଣ? ଉଭୟ ପକ୍ଷର ଗୁରୁଜନମାନେ ବର ବଧୂଙ୍କ ମସ୍ତିଷ୍କରେ ପାଣି ଛିଞ୍ଚନ୍ତି।
ଆଜ୍ଞା।
କ'ଣ ପାଣି ଛିଞ୍ଚନ୍ତି ସଂକଳ୍ପ କରିକିରି? ସେମାନେ କହନ୍ତି କୌଣସି ପରିସ୍ଥିତିରେ ଯଦି ସେମାନଙ୍କ ଭିତରେ ମତାନ୍ତର ମନାନ୍ତର ହୁଏ, ଉଭୟ ପକ୍ଷର ଗୁରୁଜନ କୌଣସି ପ୍ରକାରେ ତାକୁ ବଢ଼େଇବାକୁ ଚେଷ୍ଟା କରିବେ ନାହିଁ, ପାଣି ଛିଞ୍ଚିବେ।
ଚେଷ୍ଟା କରିବେନି, ପାଣି ଛିଞ୍ଚିବେ, ମାନେ ନିଆଁରେ ପାଣି ଛିଞ୍ଚିକି ଥଣ୍ଡା।
ହଁ, କିନ୍ତୁ ଏବେ ତ ନିଆଁ ଲଗେଇବାର କାମ କରୁଛନ୍ତି।
ଆଜ୍ଞା। ତେବେ ଯାହା ବି ହଉ, ଯେହେତୁ ସମୟ ଅଭାବ ଆମେ ଆଉ କଥା ହେଇପାରୁନି, କିନ୍ତୁ ଏତିକି ଜାଣିଲେ ଯେ ବିବାହ ସଂସ୍କାର।
ହଁ, ସେଇ ହୃଦୟ ସ୍ପର୍ଶରେ ଗୋଟିଏ କଥା ସେମାନେ କହନ୍ତି ଯେ ଘରେ ଯେଉଁ ଝଗଡ଼ା ହୁଏ, ସ୍ୱାମୀର କଥା ଘରେ ରହିବ ନା ସ୍ତ୍ରୀର କଥା ଘରେ ରହିବ, ସେ ଦୁଇ ଜଣ ହୃଦୟ ସ୍ପର୍ଶ କରି ସଂକଳ୍ପ କହନ୍ତି ନା ତମ କଥା ରହିବା ଜରୁରୀ ନା ମୋ କଥା ରହିବା କଥା, ଯାହା ଈଶ୍ୱରଙ୍କର ଅନୁକୂଳ, ଯାହା ବେଦର ଅନୁକୂଳ, ଯାହା ଧର୍ମର ଅନୁକୂଳ, ସେ କଥାରେ ତମେ ବି ମାନିବ, ମୁଁ ବି ମାନିବି, ବା ସେତିକି ହେଇଗଲେ ସମାଜ।
ଆଜ୍ଞା। ରହିବ ନା ମୋ କଥା ମୁଁ ବି ମାନିବି, ମାନେ ଠିକ୍ ଯୋଉଟା ସମସ୍ତଙ୍କ ପାଇଁ ଠିକ୍।
ଯେମିତି ଆମେ କହିଥିଲେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ଦୁଇଟା ବାହୁ ଯଦି ଆଉ ଗୋଟେ ବାହୁ ସାଙ୍ଗେ ସମାନ, ଏଇ ଦୁଇଟା ବି ପରସ୍ପର ସମାନ, ସେତିକି ହେଇଗଲେ ବି ଏ ସମସ୍ୟା ତୁଟିଯିବ।
ଆଜ୍ଞା। ଆଜ୍ଞା। ସମସ୍ୟା ଦୂର ହେଇଯିବ। ତେବେ ଯେଉଁମାନେ ବି ବିବାହ ସଂସ୍କାର କରାଉଛନ୍ତି, ସେମାନେ ଠିକ୍ ରୂପରେ ଯଦି ଏ ସଂସ୍କାରଟି କରେଇବେ ଆଉ ସମସ୍ତଙ୍କ ମନକୁ ଛୁଇଁଲା ଭଳି କରିବେ, ସମସ୍ତେ ବୁଝିପାରିବେ, ତାହେଲେ ହୁଏତ ଅନେକ ସମସ୍ୟା ଦୂର ହେଇଯିବ। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣେ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28, 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆପଣମାନେ ମଧ୍ୟ ଆମକୁ ଚାହିଁଲେ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ କରିବା ପାଇଁ ଆମ ନମ୍ବରଟି ହେଲା 9777588911। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।